ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କ'ଣ ଆପଣ ଜାଣିଥିଲେ କି କେବେ ଲୋକଙ୍କ ଫୋନ୍ରେ ରାଜ କରୁଥିବା ଟେଲିକମ୍ ସେକ୍ଟରର କିଙ୍ଗ ରିଲାଏନ୍ସ କମ୍ୟୁନିକେସନ୍ 9.20ର ମାର୍କେଟ ସେୟାର ହେବା ପରେ ବି ଗୋଟେ ଦିନ 26,000 କୋଟି କରଜରେ ବୁଡ଼ିଯିବ ଏବଂ ଏମିତିକା ବୁଡ଼ିଯିବ ଯାହାଫଳରେ ତାକୁ ମାର୍କେଟ ହିଁ ଛାଡ଼ିବାକୁ ପଡ଼ିବ? ପରନ୍ତୁ ଏମିତି ହେଲା। ପରନ୍ତୁ ୟାଠୁ ବି ଅଧିକ ଖରାପ ବିସ୍ଲେରୀ ସହିତ ହେଇଥିଲା, ଯିଏ ସଫ୍ଟ ଡ୍ରିଙ୍କ ମାର୍କେଟରେ ରାଜ କରିବା ପାଇଁ ବିସ୍ଲେରୀ ପପ୍କୁ କାଢ଼ିଥିଲା। ପରନ୍ତୁ ୟାର ଟେଷ୍ଟ କଷ୍ଟମରକୁ ଏତେ ଖରାପ ଲାଗିଥିଲା କି ରାଜ କରିବା ତ ଦୂରର କଥା, ଏଇ କାର୍ବୋନେଟେଡ୍ ଡ୍ରିଙ୍କକୁ କିଛି ଦିନରେ ହିଁ ମାର୍କେଟକୁ ବାଏ ବାଏ କହିବାକୁ ପଡ଼ିଥିଲା। ଆଣ୍ଡ I don't know, ମୋତେ ତ ଏଇ ବିସ୍ଲେରୀ ପପ୍ ବହୁତ ଭଲ ଲାଗୁଥିଲା। ଆପଣଙ୍କୁ କେମିତି ଲାଗୁଥିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବଂ କିଛି ଏଭଳି ହିଁ ଏବେ ସିସିଡି ବି ମାର୍କେଟକୁ ବାଏ ବାଏ କହୁଛି, କାହିଁକି ନା ଇଣ୍ଡିଆର ସବୁଠାରୁ ବଡ଼ କଫି ଆଉଟଲେଟ୍ ହେବା ପରେ ମଧ୍ୟ କମ୍ପାନୀ 6600 କୋଟି କରଜରେ ବୁଡ଼ିକି ଅଛି। ପାଖାପାଖି 1700 ଆଉଟଲେଟ୍ର କମ୍ପାନୀ ଏବେ ଗୋଟେ ଗୋଟେ କରି ନିଜର ଆଉଟଲେଟ୍କୁ ବନ୍ଦ କରିବାକୁ ବାଧ୍ୟ ହୋଇଗଲା। ପରନ୍ତୁ ଏତେ ବଡ଼ କମ୍ପାନୀ ଫେଲ୍ ହେବାର କାରଣ କ'ଣ ହେଇପାରେ ଏବଂ କେମିତି ଏହି କମ୍ପାନୀ ରିଚ୍ରୁ ଲସ୍କୁ ପହଞ୍ଚିଗଲା, ଏସବୁ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆଜି ଭିଡ଼ିଓର title "Biggest Fails of the Most of the Companies"। So friends, ଚାଲନ୍ତୁ ଆରମ୍ଭ କରିବା ସେଇ ବିସ୍ଲେରୀରୁ, ଯେଉଁ ବିସ୍ଲେରୀ ଲୋକଙ୍କୁ ଏତେ ପାଣି ପିଆଇଲା, ଏତେ ଶୋଷ ମେଣ୍ଟାଇଲା କି ଲୋକ ଅନ୍ୟ ବୋଟଲରେ ବିକ୍ରି ହେଉଥିବା ପାଣିକୁ ବି ବିସ୍ଲେରୀ ହିଁ କହୁଥିଲେ। ଏମିତିରେ ତ ବିସ୍ଲେରୀ ଥିଲା ଗୋଟେ ଇଟାଲିଆନ କମ୍ପାନୀ, ଯିଏ ମୁମ୍ବାଇରେ 1965ରେ ଆସିଥିଲା। ପରନ୍ତୁ ପରେ 1969ରେ ପାର୍ଲି ଗ୍ରୁପ୍ ଏହାକୁ ଟେକ୍ ଓଭର କରିନେଲା ଏବଂ ଏହି ପାଣିକୁ ଦେଶୀ କରିନେଲା। ଏମିତିରେ ତ ପ୍ରତ୍ୟେକ ଜିନିଷରେ ଦେଶୀପଣ ପସନ୍ଦ ନୁହେଁ। ସେଥିପାଇଁ ତ ଯେତେବେଳେ 2016ରେ କମ୍ପାନୀ ଥମ୍ସଅପ୍ ଓ କୋକାକୋଲାର ଦେଶୀ ଭର୍ସନ ବିସ୍ଲେରୀ ପପ୍କୁ ଲଞ୍ଚ କରାଗଲା, ସେତେବେଳେ ସେଇ ଲୋକଙ୍କୁ ପସନ୍ଦ ଆସିନଥିଲା। କାହିଁକିନା ସେତେବେଳେ ସଫ୍ଟ ଡ୍ରିଙ୍କ ମାର୍କେଟରେ ପେପ୍ସି, କୋକାକୋଲା ପରି କେତେ ବ୍ରାଣ୍ଡ ରାଜ କରୁଥିଲେ ଏବଂ ଲୋକ ଭେରାଇଟି ତ ଚାହୁଁଥିଲେ ଏବଂ ତାର ଟକ୍କରର ଟେଷ୍ଟ ବି ଚାହୁଁଥିଲେ। ଏମିତିରେ ତ ବିସ୍ଲେରୀ ପପ୍କୁ ଚାରୋଟି ଅଲଗା ଅଲଗା ଭେରାଇଟି ଲିମୋନାଟା, ଫୋଞ୍ଜୋ, ପିନୋକୋଲାଟା ଏବଂ ସ୍ପାଇସି ଅଲଗା ଅଲଗା ସାଇଜ୍ର ବୋଟଲରେ ଲଞ୍ଚ କରାଗଲା। ପରନ୍ତୁ ଇଏ ବାକି ଡ୍ରିଙ୍କରୁ ଟିକେ ମହଙ୍ଗା ଥିଲା, ଯେଉଁ କାରଣରୁ ଲୋକ ୟାକୁ ନା କି ବରାବର କିଣୁଥିଲେ। ତା ସହିତ ବିସ୍ଲେରୀର ଡିଷ୍ଟ୍ରିବ୍ୟୁଟର ମାନେ ବି ପପ୍କୁ ମାର୍କେଟରେ କିଛି ଖାସ୍ ପ୍ରମୋଟ କରିପାରିନଥିଲେ, ଯେଉଁ କାରଣରୁ କଷ୍ଟମରକୁ ଇଏ ଖାସ୍ କିଛି ପସନ୍ଦ ଆସିନଥିଲା। ଏବଂ ମୁଁ ସେଇ କଷ୍ଟମରମାନଙ୍କ ଭିତରେ ନାହିଁ। ମୋତେ ତ ବିସ୍ଲେରୀ ପପ୍ ବହୁତ ପସନ୍ଦ ଆସୁଥିଲା ପର୍ସନାଲି। ଏବେ ବି କିଛି କିଛି ଜାଗାରେ ମିଳିଥାଏ, ମୋଷ୍ଟଲି ନଟ୍ସ ଓ ଡ୍ରାଏ ଫ୍ରୁଟ୍ସ ଦୋକାନରେ। I don't know problem କ'ଣ, ମେ ବି ଅଧିକ ପ୍ରଫିଟ୍ କମାଇବା ଚକ୍କରରେ ଆଭରେଜ ଜିନିଷ ଅଧିକ ପଇସାରେ ବିକ୍ରି କରୁଥିଲେ ଏବଂ ରିଟେଲରକୁ କମ୍ ମାର୍ଜିନ୍ ଦେଉଥିଲେ। ବଟ୍ ଏନି କେସ୍, ସେ ଲୋକାଲ ହେଲେ ବି ଭୋକାଲ ହେଇପାରିଲାନି ଏବଂ ମାର୍କେଟରେ ଫେଲ୍ ହେଇଗଲା। ଏମିତି ହିଁ କିଛି ପରିସ୍ଥିତି ଇଣ୍ଡିଆର ଫେମସ୍ ମୋବାଇଲ ବ୍ରାଣ୍ଡ ଏବଂ ଲୋକଙ୍କ ଘରେ ପ୍ରଥମ ଓ ନୂଆ ନୂଆ ସ୍ମାର୍ଟଫୋନ୍ ହେଇକି ଦର୍ଶନ ଦେଇଥିବା ମାଇକ୍ରୋମ୍ୟାକ୍ସ ଓ ଲାଭା ସହିତ ବି ହେଇଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣ 1995ରେ ଜନ୍ମ ହେଇଛନ୍ତି, ତେବେ ଆପଣଙ୍କ ବୟସରେ ବି ମାଇକ୍ରୋମ୍ୟାକ୍ସ ଆଫୋର୍ଡେବୁଲ୍ ଫୋନ୍ ଲଞ୍ଚ କରିଥିଲା, ଯାହା ସାହାଯ୍ୟରେ ଆପଣ ସହଜରେ ଆଣ୍ଡ୍ରଏଡ୍ ୱାର୍ଲଡରେ ଆପଣଙ୍କ ପାଦ ରଖିପାରୁଥିଲେ। ଏମିତିରେ ତ ମାଇକ୍ରୋମ୍ୟାକ୍ସର ଆରମ୍ଭ ନୋକିଆ ପାଇଁ ସଫ୍ଟୱେୟାର ତିଆରି କରିବାରୁ ହେଇଥିଲା। ପରନ୍ତୁ ଯେତେବେଳେ ନୋକିଆ ନିଜର କଣ୍ଟ୍ରାକ୍ଟ ମାଇକ୍ରୋମ୍ୟାକ୍ସଠୁ ନେଇଗଲା, ସେତେବେଳେ 2008ରେ ମାଇକ୍ରୋମ୍ୟାକ୍ସ ଲଞ୍ଚ କରିଥିଲା X1i, ଯାହାର ବ୍ୟାଟେରୀ ଲାଇଫ୍ 30 ଦିନର ଥିଲା, ଯାହାଫଳରେ କିଛି ମାସରେ ହିଁ କମ୍ପାନୀକୁ 100 କୋଟିର ବିଜନେସ୍ ଦେଇଦେଇଥିଲା। ପରନ୍ତୁ ପରେ ମାର୍କେଟକୁ ଆସିଲା ରିଲାଏନ୍ସ ଜିଓ 4G, ଯିଏ ମାଇକ୍ରୋମ୍ୟାକ୍ସଠୁ ତାର ସବୁ ସକ୍ସେସ୍ ଚୁଟକିରେ ଛଡ଼େଇ ନେଇଥିଲା। ଏମିତିରେ ମାଇକ୍ରୋମ୍ୟାକ୍ସର ଫୋନ୍ 3G ନେଟୱାର୍କରେ କାମ କରୁଥିଲା। ଅନ୍ୟପଟେ ଟେଲିକମ୍ ସେକ୍ଟରରେ ଲଞ୍ଚ ହେଇଥିବା ଜିଓ 4G ଲୋକଙ୍କ ଫୋନ୍ରେ ଫ୍ରି ଇଣ୍ଟରନେଟ୍ ଦେବାକୁ ଲାଗିଲା, ଯେଉଁ କାରଣରୁ ଲୋକ ଏମିତିକା ଫୋନ୍ ଚାହୁଁଥିଲେ ଯେଉଁଥିରେ ସେମାନେ ଜିଓର ସିମ୍ କାର୍ଡକୁ ୟୁଜ୍ କରିପାରିବେ। ଏବଂ ମାଇକ୍ରୋମ୍ୟାକ୍ସ ପ୍ରତ୍ୟେକ ମଡେଲରେ କଷ୍ଟମରକୁ କେବଳ 2G ଓ 3G service ଦେଉଥିଲା। ଆଜ୍ ଏ ରେଜଲ୍ଟ, ତାର କଷ୍ଟମର ଅନ୍ୟ ବ୍ରାଣ୍ଡର ଫୋନ୍କୁ କିଣିବାକୁ ଲାଗିଲେ, ଯେଉଁ କାରଣରୁ 2016ରେ ମାଇକ୍ରୋମ୍ୟାକ୍ସର ମାର୍କେଟ ସେୟାର 9% ଥିଲା, କେବଳ 2 ବର୍ଷରେ ଅଧାରୁ ବି କମ୍ 3.4କୁ ଆସିଗଲା। ଏମିତିରେ ମାଇକ୍ରୋମ୍ୟାକ୍ସର ଡାଉନଫଲ୍ର ଗୋଟେ କାରଣ ଇଏ ବି, ସେହି ସମୟରେ ଓପୋ, ଜିଓନି, ଭିଭୋ, ସାଓମି ପରି କେତେ ସ୍ମାର୍ଟଫୋନ୍ ଆସିଯାଇଥିଲା, ଯିଏ ହାର୍ଡୱେୟାର ଓ ସଫ୍ଟୱେୟାରରେ ଭଲ ଥିଲେ, ଯେତେବେଳେ କି ମାଇକ୍ରୋମ୍ୟାକ୍ସର ଫୋନ୍ ବହୁତ ହି ଆଭରେଜ କ୍ୱାଲିଟିର ଥିଲା। ସେଥିରେ ନା ତ କୌଣସି ଇନୋଭେସନ ଥିଲା, ନା ତ କୌଣସି ନ୍ୟୁ ଟେକ୍ନୋଲୋଜି। ଏବଂ ଏମିତି କ'ଣ ଥିଲା, ଯେମିତି କମ୍ପାନୀ ସବୁଠାରୁ ଟପ୍ରେ ପହଞ୍ଚିଥିଲା, ସେମିତି ହିଁ କମ୍ପାନୀ ଦେବାଳିଆ ବି ହେଇଗଲା। ଏବଂ ଏମିତିକା ହିଁ କିଛି ପରିସ୍ଥିତି ଲାଭା ସହିତ ବି ହେଇଥିଲା, ଯେ ମାଇକ୍ରୋମ୍ୟାକ୍ସ ପରି ନା ତ ନିଜ ଫୋନ୍କୁ ଅପଗ୍ରେଡ୍ କରୁଥିଲା, ନା ତ ସେଥିରେ ୟୁଜ୍ ହେଉଥିବା ଟେକ୍ନୋଲୋଜିକୁ। ଯେତେବେଳେ ମାର୍କେଟରେ ଆସିଥିବା ଚାଇନିଜ୍ ଫୋନ୍ ଇଣ୍ଡିଆନ୍ ବ୍ରାଣ୍ଡକୁ ଏମିତିକା ଟକ୍କର ଦେଉଥିଲେ କି 2015ରେ ଯାହା ସେମାନଙ୍କର ମାର୍କେଟ ସେୟାର କେବଳ 9% ଥିଲା, କିନ୍ତୁ 2019ରେ ବଢ଼ିକି 66% ହେଇଗଲା। କାହିଁକି ନା ଚାଇନିଜ୍ ବିଜନେସମ୍ୟାନ୍ ଇଏ ଭଲ ଭାବରେ ଜାଣିଥିଲେ କି 4Gର ହିଁ ମୋବାଇଲ ଫୋନ୍ ଫ୍ୟୁଚର ଅଟେ। ଯେଉଁ ମୋବାଇଲ ଅପଗ୍ରେଡେଡ୍ ଏଡିସନକୁ ଆପଣେଇ ପାରିବେନି, ସେମାନେ ମାର୍କେଟରେ ରହିପାରିବେନି। ସେଇଥିପାଇଁ ତ ଯେଉଁ ଲାଭା 2016ରେ 10% ମାର୍କେଟ ସେୟାର ନିଜ ନାଁରେ କରିଥିଲା, ସେଇ ଲାଭା ଚାଇନିଜ୍ ମୋବାଇଲର ସାମ୍ନାରେ ମୁଣ୍ଡ ନୁଆଇଁ ବାହାର ହେବାକୁ ପଡ଼ିଲା। ପରନ୍ତୁ ଯେତେବେଳେ କଥା ସିସିଡିର ହେଉଥିଲା, ସେତେବେଳେ କିଏ ବି ଭାବିନଥିଲେ କି 300 ଏକର କଫି ବିନ୍ସର ଫାର୍ମରୁ ଆରମ୍ଭ ହୋଇଥିବା ସିସିଡି ମାନେ କ୍ୟାଫେ କଫି ଡେକୁ ବି କେବେ ନିଜର ଦେବାଳିଆ ଦିନକୁ ଦେଖିବାକୁ ପଡ଼ିବ ଏବଂ ଗୋଟେ ଦିନ ସେଥିରେ ବି ତାଲା ଲାଗିଯିବ। ପରନ୍ତୁ ବିଜନେସରେ ସବୁକିଛି ପସିବୁଲ ହେଇପାରେ। ସେଇଥିପାଇଁ ତ ଅସମ୍ଭବ ବି ସମ୍ଭବ ହେଇଥିଲା। ସିସିଡିର ମାଲିକ ପ୍ରଥମେ ନିଜ ଫାର୍ମରୁ କଫି ଏକ୍ସପୋର୍ଟ କରୁଥିଲେ, କିନ୍ତୁ ତାଙ୍କୁ ଏହି ବିଜନେସରେ ଅଧିକ ପ୍ରଫିଟ୍ ଆସୁନଥିଲା। ସେଇଥିପାଇଁ ସେ 1.5 କୋଟିର ଇନଭେଷ୍ଟରେ ଆରମ୍ଭ କରିଥିଲେ ନିଜର କଫି ଆଉଟଲେଟ୍, ଯୋଉଠି ଲୋକଙ୍କୁ କଫି ସହିତ ଫ୍ରି ଇଣ୍ଟରନେଟ୍ ବି ମିଳୁଥିଲା। ଏବଂ ଦେଖୁ ଦେଖୁ ଗୋଟେ ଷ୍ଟୋରରୁ ଆରମ୍ଭ ହେଇଥିବା ସିସିଡି 1700 ଷ୍ଟୋରର ଚେନ୍ ହେଇଗଲା। ପରନ୍ତୁ ଏତେ ବଡ଼ ଆଉଟଲେଟ୍ ତିଆରି କରିବା ସହଜ କଥା ନୁହେଁ।
ଖାସ କରିକି ସେତେବେଳେ ଯେତେବେଳେ ଲୋକଟିର ସୋର୍ସ ଅଫ୍ ଇନକମ୍ ବାସ୍ କେବଳ ତାର କଫି ଏକ୍ସପୋର୍ଟ ବିଜନେସ୍ ଥିବ। ସେଥିପାଇଁ ଲୋନ୍ର ବି ଦରକାର ପଡ଼ିଥିବ ଏବଂ ନିଜର ବିଜନେସକୁ କିଏ ବା ଆଗକୁ ବଢ଼ାଇବାକୁ ଚାହିଁବନି? ବାସ୍ ଏହି କାରଣରୁ 6547 କୋଟିର ଲୋନ୍ର ସଙ୍କଟ ସିସିଡି ଉପରେ 2015ରେ ପଡ଼ିବାକୁ ଲାଗିଲା, ଯାହାଫଳରେ ନିଜ କମ୍ପାନୀକୁ ବଞ୍ଚାଇବା ପାଇଁ ଭିଜି ସିଦ୍ଧାର୍ଥା ଆରମ୍ଭ କରିଥିଲେ ସିସିଡିର ଆଇପିଓ, ଯାହାଫଳରେ ତାଙ୍କୁ ପବ୍ଲିକ ଅଫରିଂରୁ ଆସିବା ପଇସାର ବ୍ୟବହାର କରି ସେ ନିଜ କରଜକୁ କମ୍ କରିପାରିବେ ଏବଂ କିଛି ପରିମାଣରେ କରଜ ବି କମ୍ ହେଇଗଲା। ପରନ୍ତୁ ତାଙ୍କ ବିଜନେସ୍ ପ୍ଲାନ୍ ଯେମିତି ଥିଲା, ତା ଫଳରେ ତାଙ୍କୁ ବାରମ୍ବାର କରଜ ନେବାକୁ ପଡୁଥିଲା, କାହିଁକି ନା ସେ କେବଳ କଫିରେ ହିଁ ନୁହେଁ, ଅନ୍ୟ ବିଜନେସ୍ ଯେମିତି ରିଅଲ ଇଷ୍ଟେଟ୍ରେ ନିଜର ହାତ ଦେଇଥିଲେ, ଯେଉଁ କାରଣରୁ ଲୋନ୍ ଓ ଇଣ୍ଟରେଷ୍ଟ ତାଙ୍କ ପିଛା କେବେ ବି ଛାଡ଼ି ନଥିଲା। ଯଦି ରିପୋର୍ଟକୁ ଦେଖିବା ତ ନିଜର କରଜକୁ କମ୍ କରିବା ପାଇଁ ସିଦ୍ଧାର୍ଥା ନିଜ କମ୍ପାନୀର ସେୟାର କୋକାକୋଲା ଓ IT park ତିଆରି କରୁଥିବା ଟ୍ୟାଙ୍ଗଲେନ୍ ଡେଭଲପମେଣ୍ଟକୁ ବିକିବାକୁ ଚାହୁଁଥିଲା, ପରନ୍ତୁ ସେ ବିକ୍ରି ହେଲାନି, ଯାହାପରେ ବୋର୍ଡ ଅଫ୍ ଡାଇରେକ୍ଟର କମ୍ପାନୀରେ କୌଣସି ବି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ମନା କରିଦେଲା ଏବଂ ପରିଶେଷରେ ହତାଶ ହେଇକି ଭିଜି ସିଦ୍ଧାର୍ଥା ସୁଇସାଇଡ୍ କରିନେଲେ। ଏବଂ ତାଙ୍କ ଯିବା ପରେ ହିଁ ତାଙ୍କର 27 ବର୍ଷ ପୁରୁଣା ସିସିଡି ମାର୍କେଟରୁ ମୁହଁ ବୁଲାଇବା ଆରମ୍ଭ କରିଦେଲା। This was a real tragic story. କୁହାଯାଏ କି ବିଜନେସରେ ରିସ୍କ ନିଆଯାଇଥାଏ, ପରନ୍ତୁ ଇଏ ତ ବହୁତ ବଡ଼ ରିସ୍କ ଥିଲା ଯାହା ନିଆ ହେଇଥିଲା। I mean, 6300 କୋଟିର ଲୋନ୍ 1700 ଫ୍ରାଞ୍ଚାଇଜକୁ ଓପନ୍ କରିବା ପାଇଁ। I mean, କ'ଣ ଆପଣଙ୍କୁ ଲାଗୁନି କି 1700 ଜାଗାରେ କେବଳ ଷ୍ଟାର୍ଟରେ 10 କିମ୍ବା 100ଟା ମ୍ୟାକ୍ସିମମ୍ ପ୍ରେସର କମ୍ ହେଇଥାନ୍ତା ଓ ଲର୍ଣ୍ଣିଂ ଅଧିକ ହେଇଥାନ୍ତା? ନୋ ଡାଉଟ୍ ଟାଇମ୍ ଟିକେ ଅଧିକ ଲାଗିଥାନ୍ତା, ବଟ୍ ଲାଇଫ୍ର ହାପିନେସ୍ ଇଣ୍ଡେକ୍ସ ବହୁତ ଭଲ ହେଇଥାନ୍ତା ଏବଂ ସେ ବି ଗୋଟେ ବହୁତ ବଡ଼ ମେଟ୍ରିକ୍ ହେଇଥାଏ ଲାଇଫ୍ରେ ସକ୍ସେସ୍ ପାଇବାରେ, not only କେତେ ମନି ଅର୍ନ କରିପାରୁଛନ୍ତି। ଏନିୱେ ଫ୍ରେଣ୍ଡସ୍, ଯିବା ନେକ୍ସଟକୁ। ଆମେ କଥା ହେବା ସେଇ ସିମ୍ କାର୍ଡ଼ର, ଯିଏ କେବେ ଟେଲିକମ୍ ଇଣ୍ଡଷ୍ଟ୍ରିରେ କିଛି ଏମିତିକା ରାଜ କରିଥିଲା କି ପିଲା ପିଲା ବି ରିଲାଏନ୍ସ କମ୍ୟୁନିକେସନର ନାଁ ବି ଜାଣିଥିଲେ। I no, ଆଜି ଆପଣ ସବୁ ରିଲାଏନ୍ସ ଜିଓର ଫ୍ୟାନ୍ ହେଇଯାଇଛନ୍ତି, ପରନ୍ତୁ ଗୋଟେ ସମୟ ଏମିତି ବି ଥିଲା ଯେତେବେଳେ ଯେ କେହି ବି ରିଲାଏନ୍ସ କମ୍ୟୁନିକେସନର ସିମ୍ କାର୍ଡ ୟୁଜ୍ କରୁଥିଲେ। 2005ରେ ପାରିବାରିକ ଭାଗବଣ୍ଟା ପରେ ଅନିଲ ଅମ୍ବାନୀକୁ ରିଲାଏନ୍ସ ଇନଫୋକମ୍ ମିଳିଥିଲା, ଯିଏ ଦେଖୁ ଦେଖୁ ସକ୍ସେସର ଶୀର୍ଷରେ ପହଞ୍ଚିବା ପରେ ରିଲାଏନ୍ସ କମ୍ୟୁନିକେସନ ହେଇଗଲା, ଯାହା କିଛି ଏମିତିକା ଆଗକୁ ବଢୁଥିଲା କି ମାର୍କେଟରେ ଷ୍ଟାଣ୍ଡଲି ରହିବା ପାଇଁ 8500 କୋଟିରେ 3G ନେଟୱାର୍କକୁ କିଣିକି ଇଣ୍ଡଷ୍ଟ୍ରିରେ ଇଏ ସେ ସମୟରେ ବହୁତ ବଡ଼ ରିଭଲ୍ୟୁସନ ଥିଲା। ସେଇଥିପାଇଁ ଏହାର ଫାଇଦା କମ୍ପାନୀକୁ ବି ହେଇଥିଲା ଏବଂ ସେ ଇଣ୍ଡିଆର ସବୁଠାରୁ ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ହେଇଗଲା। ତଥାପି ଏତେ ଉଚ୍ଚରୁ ପଡ଼ିବାର ଦରଜ ସେ ହିଁ ଜାଣିଥାଏ, ଯିଏ କେବେ ନିଜେ ଏତେ ଉଚ୍ଚାରେ ଦେଖିଥିବ। ଏମିତି ହିଁ କିଛି ଅବସ୍ଥା ରିଲାଏନ୍ସ କମ୍ୟୁନିକେସନର ବି ହେଇଥିଲା, ଯାହାର ମାଲିକ ଆଗକୁ ବଢ଼ିବା ରେସ୍ରେ ନିଜକୁ ଏତେ କରଜରେ ବୁଡ଼େଇ ଦେଇଥିଲେ କି ଆଜି ପର୍ଯ୍ୟନ୍ତ ସେ ତାଙ୍କର କରଜ ପୁରା ହେଇପାରିନି। କିଛି ଏମିତିକା ହେଇଥିଲା କି ନିଜର ରିଲାଏନ୍ସ କମ୍ୟୁନିକେସନକୁ ଆଗକୁ ବଢ଼ାଇବା ପାଇଁ ଅନିଲ ଅମ୍ବାନୀ ସ୍ୱିଡେନର ନେଟୱାର୍କିଂ ଏବଂ ଟେଲିକମ୍ୟୁନିକେସନ କମ୍ପାନୀ ଇରିକ୍ସନରୁ କରଜ ନେଇଥିଲେ, ପରନ୍ତୁ ସେ ସମୟରେ ରିଲାଏନ୍ସ କମ୍ ନିଜର ପୋଜିସନକୁ ହରାଇ ଦେଇଥିଲା। ଭୋଡାଫୋନ୍ ବି 3G plan ଲଞ୍ଚ କରିକି ଶସ୍ତା ଦାମରେ ପ୍ଲାନ୍ ବିକିବା ଆରମ୍ଭ କରିଦେଇଥିଲା ଏବଂ ସେହି ସମୟରେ ମାର୍କେଟରେ ରିଲାଏନ୍ସ ଜିଓ ବି ଟେଲିକମ୍ର ମାର୍କେଟରେ ଅକ୍ତିଆର କରିବା ଆରମ୍ଭ କରିଦେଲା, ଯାହାଫଳରେ ରିଲାଏନ୍ସ କମ୍ ମାର୍କେଟରେ ବି 9.54% share hold କରୁଥିଲା। ଅନ୍ୟପଟେ ଭୋଡାଫୋନ୍ ଓ ଜିଓ ଆସିବା ପରେ 5.20%କୁ ଆସିଯାଇଥିଲା। ଏହି ଲସ୍ କାରଣରୁ ଅନିଲ ଅମ୍ବାନୀ ଇରିକ୍ସନର ପଇସା ଫେରାଇ ପାରିନଥିଲେ, ଯାହାପରେ ତାଙ୍କ ଭାଇ ମୁକେଶ ଅମ୍ବାନୀ ପଇସା ଦେଇକି ଇରିକ୍ସନର କରଜ ସୁଝିଥିଲେ। ଏବଂ ଏହି କରଜ ଚକ୍କରରେ କେବେ ଫୋନ୍ରେ ପଶୁଥିବା SIM card company lace income ଓ ବଢ଼ୁଥିବା କରଜର ତଳେ ଏମିତି ଦବିଗଲା, ଯାହାଫଳରେ ମାର୍କେଟରୁ ଗାୟବ ହେବାକୁ ପଡ଼ିଲା। So friends, I am sure ଏଇସବୁ ବିଜନେସ୍ ଷ୍ଟୋରିରୁ ବି ବହୁତ କିଛି ଜାଣିବାକୁ ମିଳିଥିବ। ଆପଣଙ୍କୁ ସବୁଠାରୁ ଲର୍ଣ୍ଣିଂ କୋଉଟା ଲାଗିଲା? ଏକଥା ତ ଆପଣ ମାନୁଥିବେ, ରାଇଟ୍, କି ମଣିଷ ହଉ କି ବିଜନେସ୍, ଲମ୍ବା ରେସ୍ର ଘୋଡ଼ା ହେବା ତ ଦରକାର। ସମସ୍ତଙ୍କୁ ଟାଇମ୍ ସହିତ ଚେଞ୍ଜ ଓ ଅପଗ୍ରେଡ୍ କରିବା ବି ଦରକାର, କାହିଁକି ନା ତୋଫାନରେ ସେଇ ଗଛ ଏମିତି ଛିଡ଼ା ହୁଏ ଯେ ଫ୍ଲେକ୍ସିବୁଲ୍ ହେଇଥାଏ ଏବଂ ଯିଏ ବେଣ୍ଡ ହେଇପାରେ, ଏବଂ ନା ତ ସେଇ ଗଛ ଷ୍ଟିଫ୍ ହେଇଥାଏ ଏବଂ ସେ ଭାଙ୍ଗି ଯାଇଥାଏ। ତ ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।